ଦେଶର ସବୁଠାରୁ ବଡ଼ ଜବ୍ ଫ୍ରଡ୍ର ମାଷ୍ଟର ମାଇଣ୍ଡ ଧରମପାଲ ସିଂ ଓଡ଼ିଶାରୁ 1 ଲକ୍ଷ ଚାକିରି ଆଶାୟୀଙ୍କୁ ଠକିଛି। ଓଡ଼ିଶାରେ ତାର ଠକେଇର ପରିମାଣ 3 କୋଟିରୁ ଅଧିକ ହେବ। 2017ରୁ ଧରମପାଲ ଏହି ଫ୍ରଡ୍ କରିଆସୁଥିଲା। ସରକାରୀ ବିଜ୍ଞାପନ ଢାଞ୍ଚାରେ ଆଡଭର୍ଟାଇଜମେଣ୍ଟ ଦେଇ ନିଜ ବାନ୍ଧବୀ ପ୍ରତିଭା ସହିତ ମିଶି ଠକେଇ କରୁଥିଲା। ଏଥିରୁ ଆସୁଥିବା ଟଙ୍କା ଗାର୍ଲଫ୍ରେଣ୍ଡ ମାଧ୍ୟମରେ ନିଜ ପ୍ରଡକ୍ସନ ହାଉସ୍ରେ ଲଗାଉଥିଲା। ଠକେଇ ଟଙ୍କାରେ ଫିଲ୍ମ ନିର୍ମାଣ କରିଥିଲା। କ୍ରାଇମବ୍ରାଞ୍ଚର 2 ଦିନର ଅଣ୍ଡରକଭର ଅପରେସନରେ ଧରାପଡ଼ିଥିଲା ମାଷ୍ଟରମାଇଣ୍ଡ। ମୁମ୍ବାଇ, ଦିଲ୍ଲୀ, ଡେରାଡୁନ ଏବଂ ଭୋପାଳରେ ଅଫିସ୍ କରିଥିଲା। ହେଡ୍ ଅଫିସ୍ ମୁମ୍ବାଇରେ ରହି ନିଜେ ଅପରେଟ୍ କରୁଥିଲା କୋଟି କୋଟି ଟଙ୍କାର ଠକେଇ ସାମ୍ରାଜ୍ୟ।
ଏଇ ଆଡ଼ଭର୍ଟାଇଜମେଣ୍ଟକୁ ଆମେ ଭେରିଫାଇ କଲୁ, ଆମକୁ ବି ଲାଗିଲା ଯେ ମଧ୍ୟ ଏଇଟା ଗୋଟେ ସସ୍ପେକ୍ଟ ମାନେ ଫେକ୍ ୱେବସାଇଟ୍ ହେଇଥାଇପାରେ। ଏବଂ ତାପରେ ଯେତେବେଳେ ତାକୁ ୟାକୁ ନେଇକରି ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ଏଇଟା ଫେକ୍ ଅଛି ନା ଜେନ୍ୟୁନ୍ ଅଛି, ସେଇଟା ଆମେ ଜାଣିବା ପାଇଁ ଆମ ଆଇଜିଙ୍କ ନିର୍ଦ୍ଦେଶ ମୁତାବକ ଆମେ ଗୋଟେ ଏନକ୍ୱାରି ତା ଉପରେ କଲୁ। ଆମର ଜଣେ ଭଲ ଅଫିସରଙ୍କୁ ଦେଇ ଆସାଇନ୍ କରିକି ସେ ଏନକ୍ୱାରି ଆମେ ଏନକ୍ୱାରି କରେଇଲୁ। ଏଥିରେ ଦୁଇଟା ପାର୍ଟ ଥିଲା। ଗୋଟେ ଆମେ ହେଉଛି ସାଇବର ପାର୍ଟ ବି ମଧ୍ୟ ଏଥିରେ ଅଛି, କାରଣ ସେ ଯେଉଁ ଆସାମୀ ଅଛନ୍ତି ଧରମପାଲ ସିଂ, ସେ ମଧ୍ୟ ଗୋଟେ ୱେବସାଇଟ୍ ଏଥିରେ ଡେଭଲପ୍ କରିଦେଲେ ଏଇ ଯେଉଁ ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନର। ଏଣୁ ସେଇ ଯେଉଁ ୱେବସାଇଟ୍ ଏବଂ ଏଇ ଯେଉଁ ପିଲାମାନଙ୍କ ପାଖରୁ ଯେଉଁ ପଇସା ସବୁ ଯାଉଥିଲା, ଏଇ ଯେଉଁ ପଇସା କେଉଁଠିକି ଗଲା ଏବଂ ତାପରେ ସେ କେଉଁଠିକି ଗଲା, ଏମିତି ତାର ଆମେ ଟ୍ରେଲ୍ ଖୋଜି ଖୋଜି ପାଇଲୁ ଯେ ପଇସାଟା ଅଲ୍ଟିମେଟଲି ୟାର ଅଲ୍ଟିମେଟ୍ ବେନିଫିସିଆରୀ ହେଉଛନ୍ତି ଏଇ ଯେଉଁ ଆକ୍ୟୁଜ୍ ଗିରଫ ହେଇଛନ୍ତି ଧରମପାଲ ସିଂ।
ତ ସେ ତ ଜଣେ ଫିଲ୍ମ ପ୍ରଡ୍ୟୁସର ବି ଆଣ୍ଡ ଫାଇନାନ୍ସର ବି। ସେ ଗୋଟେ ସୁମିତ୍ରା ପ୍ରଡକ୍ସନ୍ ଯେଉଁଟା ଅଛି, ସେଥିରେ ଗୋଟେ ସେକେଣ୍ଡ ମଦର ନାଁରେ ବି ଗୋଟେ ସେ ଫିଲ୍ମ ପ୍ରଡକ୍ସନ୍ କରିଛନ୍ତି। ଆଉ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି, ଜଣାପଡ଼ିବ କେତେ ତାଙ୍କର ଲକ୍ଜରିୟସ୍ ଲାଇଫ୍ ଲାଭିୟସ୍ ଥିଲା କି ନଥିଲା। କାରଣ ଇନ୍ the mean time ଯାହା ବି ପଇସା ଆସିଛି, ଧର୍ମପାଲ ସିଂ ହିଁ ତାକୁ ବେନିଫିଟ୍ ପାଇଛନ୍ତି। ତ ସେମିତି ତ ଆମେ କହିପାରିବୁନି। ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଚାଲିଛି, କ୍ଲୁ ମିଳିବ, ସେଥିରେ ଡିଟେଲ୍ସ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ତ ଜଣାପଡ଼ୁଛି ସେ ଜଣେ ଫିଲ୍ମ ପ୍ରଡ୍ୟୁସର ଥିଲେ, ଫାଇନାନ୍ସ ବି କରିଥିଲେ ଆଉ ଲାଇଫ୍ ତ ଲକ୍ଜରିୟସ୍ ଥିଲା।